ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁ ଆମର ଓଡ଼ିଶାର ଯେଉଁ ବି.ଏଡ଼୍ ଯେଉଁ ରହୁଛି କୋର୍ସରେ ଆପଣମାନେ ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ତ କଟ୍ ଅଫ୍ ମାର୍କ କେତେ ଯାଇଛି ହେଲା, ପୂର୍ବରୁ କେତେ କଟ୍ ଅଫ୍ ମାର୍କ ଯାଇଛି। ଆଜି ଆମେ ଦେଖିବା 2018, 2019 ହେଲା, 20 ଆଉ 21, 4 ବର୍ଷରେ ଆମର କଟ୍ ଅଫ୍ ମାର୍କ କେତେ ଯାଇଛି, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିଦେବା। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ, 2018 କଥା ଆସିଛି ଏଠି ହେଲା। ଶୁଣନ୍ତୁ, 2018 ପୂର୍ବରୁ ମାନେ ଦୁଇ ହଜାର ଆପଣଙ୍କର 17 ହଉ ହେଲା, 2016 ହଉ, ତ ସେଥିରେ କ'ଣ ଥିଲା କହିଲେ ନା ପରୀକ୍ଷା ଆପଣଙ୍କର ଅଫଲାଇନ୍ ପରୀକ୍ଷା ହେଉଥିଲା ହେଲା, ଆଉ 150 ମାର୍କର ହେଉଥିଲା ପରୀକ୍ଷା। କିନ୍ତୁ 2018 ପାଖରୁ ଆପଣଙ୍କର 90 ମାର୍କର ପରୀକ୍ଷା ହେଲା ଆଉ ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେଇଛି ହେଲା। 2018 ପାଖରୁ ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେଇ ହେଇକି ଆସିଛି। ମାନେ ଆପଣଙ୍କର 2018 ହଉ, 2019 ବି ହଉ ହେଲା, 20 ହଉ, 21 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେଇଛି, 90 ମାର୍କର ପରୀକ୍ଷା ହେଇଛି। କିନ୍ତୁ ଏଇ ବର୍ଷ କ'ଣ ହେବ ନା 100 ମାର୍କର ପରୀକ୍ଷା ହେବ, ନୁହେଁ କି? ତ ବର୍ତ୍ତମାନ ଦେଖିବା କଟଅଫ୍ କ'ଣ ସେତେବେଳେ କ'ଣ ସବୁ ଯାଇଥିଲା। ତ ଯଦି ଲକ୍ଷ୍ୟ କରିବା, ଆପଣଙ୍କର ରହୁଛି 2018 ମସିହା କଥା ଏଠି ଆସିଛି। ଦେଖନ୍ତୁ, ସେତେବେଳେ ମୁଁ କହୁଛି ଦୁଇଟା ଥିଲା, ସାଇନ୍ସ ଗୋଟେ, ଆର୍ଟ୍ସ ଗୋଟେ। ତ ଏଠି ବୁଝେଇ ଦେଉଛି ଯେ ଆପଣଙ୍କର ସାଇନ୍ସରେ କ'ଣ ଥିଲା, PCM। ଯେଉଁ ପିଲାମାନେ PCM ପିଲାମାନେ, ସେମାନଙ୍କର ଏକ ପ୍ରକାର କଟଅଫ୍ ଯାଉଥିଲା। PCM ଛାଡ଼ିକି ଯେଉଁ ଅଦର ଯେଉଁ ସାଇନ୍ସ ପିଲାମାନେ ରହୁଛନ୍ତି, ସେମାନଙ୍କର ଅଲଗା ପ୍ରକାର କଟଅଫ୍ ଯାଉଥିଲା। ଠିକ୍ ଅଛି। ସେଇ କ୍ଷେତ୍ରରେ ଲକ୍ଷ୍ୟ କରିବା ଆର୍ଟ୍ସ ପିଲାମାନଙ୍କ କଥା। ତ ଆର୍ଟ୍ସ ପିଲାମାନେ ଯେଉଁମାନେ +3ରେ ଓଡ଼ିଆ ଅନର୍ସ ରଖିଥିଲେ, ଏଇଟା ଅନର୍ସ ଦେଇକି ଯାଉଥିଲା, ଯେଉଁମାନଙ୍କର ଓଡ଼ିଆ ଅନର୍ସ ଥିଲା +3ରେ, ତ ସେମାନଙ୍କର ଅଲଗା କଟଅଫ୍ ଯାଉଥିଲା। ଯେଉଁମାନେ ଇଂଲିଶ ଅନର୍ସ ପିଲା ଯେଉଁ ଥିଲେ, ସେମାନଙ୍କର ଅଲଗା ପ୍ରକାର କଟଅଫ୍ ଯାଉଥିଲା। ଆଉ ଯେଉଁମାନେ ଇଂଲିଶ ଓଡ଼ିଆ ଛାଡ଼ିକି ଅନ୍ୟ ଯେଉଁ ପିଲା ରହୁଥିଲେ, ସେମାନଙ୍କର ଅଲଗା ପ୍ରକାର କଟଅଫ୍ ଯାଉଥିଲା ସେତେବେଳେ ହେଲା, 18 ମସିହା କଥା। ତ ଲକ୍ଷ୍ୟ କରିବା, UR general କ୍ୟାଟେଗୋରୀରେ PCM ରହୁଥିଲା 48.75, ଅଦର୍ସ ଯେଉଁ ରହୁଥିଲା କେତେ ନା 45.25। ଠିକ୍ ଅଛି। ସେମିତି ଆର୍ଟ୍ସ କଥା ଲକ୍ଷ୍ୟ କରିବା, ଓଡ଼ିଆ ଅନର୍ସ ଥିଲା 43.75, ଇଂଲିଶ ଥିଲା କେତେ ନା 46.0, ଅଦର୍ସ ଥିଲା କେତେ ନା 52.25। ବୁଝିହେଉଛି? ତାପରେ ଯଦି ସେଇ ହିସାବରେ ଲକ୍ଷ୍ୟ କରିବା, ତ ଆମର SEBC, SEBCରେ ଥିଲା କେତେ କହିଲେ? PCM ଥିଲା 47.5, ଅଦର୍ସ ଥିଲା କେତେ ନା 43.50। ସେମିତି ଓଡ଼ିଆରେ 42.5, ଇଂଲିଶରେ 44.5, ଅଦର୍ସ ଥିଲା କେତେ ନା 51.25। ସେମିତି SC PCMରେ 36.5, ଅଦର୍ସରେ 35.25। ଓଡ଼ିଆ ଅନର୍ସ ପିଲା 37.5, ଇଂଲିଶ ଥିଲେ କେତେ 37.25, ଅଦର୍ସ ଥିଲେ କେତେ ନା 45.0। ST କଥା ଲକ୍ଷ୍ୟ କରିବା, PCMରେ 26.25, ଅଦର୍ସରେ 27.25, ଓଡ଼ିଆରେ 30.5, ଇଂଲିଶରେ 30.5, ଅଦର୍ସ ଥିଲେ କେତେ ନା 36.25। ଠିକ୍ ଅଛି। ଏଟା ହେଲା ଆପଣଙ୍କର କେଉଁ ମସିହା କହିଲେ? 2018 ମସିହା କଥା। ତାପରେ ନେକ୍ସଟ ଆସିଲା କେତେ ନା 2019 ମସିହା କଥା। ଠିକ୍ ଅଛି। ତ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, 2019 ମସିହା କଥା ଯଦି ଆମେ ଲକ୍ଷ୍ୟ କରିବା, ଏଠୁ କ'ଣ ହେଲା ନା ଆପଣଙ୍କର ଫାଷ୍ଟ କଟଅଫ୍ ଆସିଥିଲା। କ'ଣ ଆସିଥିଲା? ଫାଷ୍ଟ କଟଅଫ୍ ଆସିଲା। ତାପରେ ଆପଣଙ୍କର ସେକେଣ୍ଡ କଟଅଫ୍ ଆସିଲା, ବୁଝି ହେଉଛି? ତ ଏମିତି ଥାର୍ଡ଼ କଟଅଫ୍ ଆସିଲା, ଫୋର୍ଥ କଟଅଫ୍ ଆସିଲା। କିନ୍ତୁ ଆମେ ଫାଷ୍ଟ କଟଅଫ୍, ସେକେଣ୍ଡ କଟଅଫ୍ ଦୁଇଟା ନେଇଛି, ଥାର୍ଡ଼ ଫୋର୍ଥ କିଛି ନେଇନାହିଁ ହେଲା। ଦେଖନ୍ତୁ, ତ ଯଦି ଲକ୍ଷ୍ୟ କରିବା, କ୍ୟାଟେଗୋରୀ ୱାଇଜ୍ ଦେଖିଦେବା। ବର୍ତ୍ତମାନ ଆମର UR category general ପିଲାଙ୍କର PCMରେ ଇଏ ମଧ୍ୟ ସେଇ ସେମ୍ ସିଚୁଏସନ୍ ଥିଲା, PCM, Odia, English, others ଏମିତି ସବୁ ଥିଲା। ଠିକ୍ ଅଛି। ତ ଯଦି ଲକ୍ଷ୍ୟ କରିବା, PCMରେ ଆପଣ ଥିଲା କେତେ ନା 52.5, ଅଦର୍ସ ଥିଲା କେତେ ନା 49। ସେମିତି ଓଡ଼ିଆ ଅନର୍ସ ପିଲା 35.25, ଇଂଲିଶ ଅନର୍ସ ପିଲା 39, ଅଦର୍ସ ଥିଲେ କେତେ ନା 42.5 ଆର୍ଟ୍ସରେ। ସେମିତି SEBCରେ ସାଇନ୍ସରେ PCM ଥିଲେ 51.25, ଅଦର୍ସ ଥିଲେ 47.25। ଆର୍ଟ୍ସରେ ଓଡ଼ିଆ ଅନର୍ସ ଥିଲେ କେତେ 33.75, ଇଂଲିଶ ଥିଲେ କେତେ 36.5, ଅଦର୍ସ ଥିଲେ 41.0। ସେମିତି SCରେ 41.25, କେଉଁଟା ଆପଣଙ୍କର ସାଇନ୍ସରେ PCMରେ ହେଲା, PCMରେ 41.25, ଅଦର୍ସରେ କେତେ ନା 37.75। ଓଡ଼ିଆ ଅନର୍ସ ରହିଲେ କେତେ ନା 30.5, ଇଂଲିଶ ରହିଲେ 32.5, ଅଦର୍ସ ରହିଲେ 36.0। ସେମିତି STରେ PCM 32.5, others ରହିଲେ କେତେ 30, ଓ ଓଡ଼ିଆର ଅନର୍ସ ପିଲା ରହିଲେ 25, ଇଂଲିଶରେ 26.25, ଅଦର୍ସ ରହିଲେ 28.5। ଠିକ୍ ଅଛି। ଏଟା ହେଲା ଆପଣଙ୍କର ଫାଷ୍ଟ କଟଅଫ୍ ଯାଇଥିଲା। ତାପରେ ନେକ୍ସଟ ଯେତେବେଳେ ସେକେଣ୍ଡ କଟଅଫ୍ ଆସିଲା, ତ ସେକେଣ୍ଡ କଟଅଫ୍ ଆସିଥିଲା ସେଇ କେବେ? 2019ରେ ହେଲା। ଆଉ ଏଟାରେ ଏକ୍ଜାମ୍ ହେଇଥିଲା କିପରି କହିଲେ? 90 ମାର୍କର ଏକ୍ଜାମ୍ ହେଇଥିଲା ଅନଲାଇନ୍ ମୋଡ଼୍ରେ ହେଲା, ଯେଉଁଟା ମୁଁ ପୂର୍ବରୁ କହିଥିଲି ଆପଣଙ୍କୁ ହେଲା। ତ ଦେଖିବା ବର୍ତ୍ତମାନ PCM general କ୍ୟାଟେଗୋରୀରେ 51.25, ଅଦର୍ସ ଥିଲେ କେତେ ନା 47.25। ଆର୍ଟ୍ସରେ ଓଡ଼ିଆ ଅନର୍ସ ହେଲେ କେତେ? 33, 33। ଇଂଲିଶରେ 37.75। ଅଦର୍ସ ହେଲେ କେତେ ନା 41.25। ଏଇଟା ଆପଣ ଲକ୍ଷ୍ୟ କରି ଦିଅନ୍ତୁ, ଦେଖିବେ କଟଅଫ୍ କମି ଆସିଥିବ। ଯେତେବେଳେ ଫାଷ୍ଟ କଟଅଫ୍, ଏଇଟା ଫାଷ୍ଟ କଟଅଫ୍, ଫାଷ୍ଟ କଟଅଫ୍ ଯାଇଥିଲା ଯେଉଁ PCMରେ ଥିଲା କେତେ? 52.5 ନା, ଅଦର୍ସ ଥିଲା କେତେ? 49। ତ ସେଇଟା ଲକ୍ଷ୍ୟ କରିବେ ଆପଣ, ଏଠି ଦେଖନ୍ତୁ କମିଯାଇଛି, ଏଠି କମିଯାଇଛି, ନୁହେଁ କି? ସେମିତି ଯଦି ଆର୍ଟ୍ସ କ୍ଷେତ୍ରରେ ଲକ୍ଷ୍ୟ କରିବା, ଆର୍ଟ୍ସ ଲକ୍ଷ୍ୟ କରନ୍ତୁ କେତେ? 35.25, 39, 42.5 ଅଛି। ତ ଏଠି ଦେଖିବେ, ଏଠି ମଧ୍ୟ କମିଛି। କ'ଣ? କଟଅଫ୍ କମିଛି, ହେଲା। ତ ସେକେଣ୍ଡ କଟଅଫ୍, ଥାର୍ଡ଼ କଟଅଫ୍ ବେଳକୁ ନା ଧୀରେ ଧୀରେ କ'ଣ ହୁଏ? କଟଅଫ୍ଟା କମି କମିକି ଆସିଥାଏ, ନୁହେଁ କି? ତ ଲକ୍ଷ୍ୟ କରିବା ଏଠି। ତ ଏଟା ଆପଣଙ୍କର କଲା କେତେ UR କ୍ୟାଟେଗୋରୀରେ। ବର୍ତ୍ତମାନ SCBC, SCBC କ୍ୟାଟେଗୋରୀରେ PCM ଥିଲା କେତେ ନା 51.0, ଅଦର୍ସ ଥିଲେ କେତେ ନା 47.0। ଓଡ଼ିଆ ଅନର୍ସ ହେଲେ କେତେ ନା 33.0, ଇଂଲିଶ ଅନର୍ସ ହେଲେ 36.25, ଅଦର୍ସ ହେଲେ କେତେ ନା 40.75। ସେମିତି ଆମର SC ପିଲାମାନଙ୍କ କ୍ଷେତ୍ରରେ PCMରେ 40.75, ଅଦର୍ସ ହେଲେ କେତେ ନା 37.25। ଆର୍ଟ୍ସରେ ଓଡ଼ିଆ ଅନର୍ସ 29.75, 32.25, ଇଂଲିଶ ଅନର୍ସ କଥା କହୁଛି, ଅଦର୍ସ ହେଲେ କେତେ ନା 25.25। ଠିକ୍ ଅଛି। ତାପରେ ST, ST କଥା ଲକ୍ଷ୍ୟ କରିବା। PCM ରହିଲା କେତେ ନା 30.25, ଅଦର୍ସ ରହିଲା କେତେ? 29। ଆର୍ଟ୍ସରେ ଓଡ଼ିଆ ଅନର୍ସ 24, ଇଂଲିଶ ଅନର୍ସ 25, ଅଦର୍ସ 27.5। ବୁଝିହେଉଛି? ଏଟା ଦୁଇ ମାନେ first cut off, second cut off, third cut off, four cut off ସବୁ ଆସିଥିଲା, କିନ୍ତୁ ଆମେ ତାକୁ ନେଇନାହୁଁ। ତାପରେ ଆମେ ଆସିଲା କେତେ? 2020 ମସିହା କଥା। କେଉଁ ମସିହା କଥା ଆମେ ଆସୁଛୁ ବର୍ତ୍ତମାନ ନା ଆପଣଙ୍କର 2020। ଇଏ ମଧ୍ୟ ଫାଷ୍ଟ କଟଅଫ୍ ଆସିଥିଲା, ହେଲା। 2020ରେ ଫାଷ୍ଟ କଟଅଫ୍, ସେକେଣ୍ଡ କଟଅଫ୍ ଏମିତି ହେଇକି ଆସିଥିଲା। ତ 2020 ମସିହାରେ ଆପଣଙ୍କର ଆସିଲା କ'ଣ ନା ଗଭର୍ଣ୍ଣମେଣ୍ଟ ଆସିଥିଲା, ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁ ରହୁଛି, ତା ସହିତ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମଧ୍ୟ ଆସିଥିଲା କି? ତ ସେମିତି ମଧ୍ୟ ଆସିଥିଲା ସିଟ୍, ହେଲା। ତ ଦେଖିବା ବର୍ତ୍ତମାନ କ'ଣ ରହୁଛି। ତ ଆପଣଙ୍କର ରହୁଛି ଏଠି, ତ ବର୍ତ୍ତମାନ ଆପଣଙ୍କର ରହୁଛି ସାଇନ୍ସରେ PCMରେ ଜେନେରାଲ କ୍ୟାଟେଗୋରୀରେ 43.75, ଅଦର୍ସରେ 41.75, ଆର୍ଟ୍ସରେ ଓଡ଼ିଆରେ 38.25, ଇଂଲିଶରେ 43.0, ଅଦର୍ସରେ 43.5। SCBCରେ PCMରେ 42.75, ଅଦର୍ସରେ 40.25। ଆର୍ଟ୍ସ ଓଡ଼ିଆରେ ଆପଣ ରହୁଛି କେତେ ନା 35.5, ଇଂଲିଶରେ 41.5, ଅଦର୍ସରେ 42.25। SC 33.5, others 33.25। Odia honours ପିଲା 31.75, ଇଂଲିଶ ରହୁଛି 35.5, ଅଦର୍ସ କେତେ? 35.5 ରହୁଛି। ST PCMରେ 26.25, others 27.25। Odia honours 28.25, English 28.25, ଅଦର୍ସର 30, ହେଲା। ତାପରେ କ'ଣ ହେଲା ନା ଆପଣଙ୍କର ସେକେଣ୍ଡ କଟଅଫ୍ ଆସିଲା। ଠିକ୍ ଅଛି, ସେକେଣ୍ଡ କଟଅଫ୍ ଆସିଲା। ତ ସେକେଣ୍ଡ କଟଅଫ୍ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ କ'ଣ ସବୁ ଦେଇଛି ସେକେଣ୍ଡ କଟଅଫ୍ରେ। କିନ୍ତୁ କ'ଣ ହେଇଛି ଦେଖନ୍ତୁ, ଫାଷ୍ଟ କଟଅଫ୍ରେ ଯାହା ଆସିଛି, ସେକେଣ୍ଡ କଟଅଫ୍ରେ ତାଠାରୁ କମିକି ମାର୍କ ଆସିଥିବ, ନୁହେଁ କି? ତ UR category ଆପଣ ନିଜେ ଦେଖିଦିଅନ୍ତୁ, SCBC, SC, STରେ। ତ ଏଇ ହିସାବରେ ଆପଣଙ୍କର ଆସିଥିଲା କ'ଣ ନା କଟଅଫ୍ ସବୁ ଆସିଥିଲା। ତାପରେ ଦେଖିବା 2021। ଠିକ୍ ଅଛି। ତ 2021 କଥା ଯଦି ଆମେ ଲକ୍ଷ୍ୟ କରିବା କେମିତି କ'ଣ ଆସିଛି। ତ ଦେଖନ୍ତୁ, 2021 କଥା ଯଦି ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ 2021ରେ କ'ଣ ଦେଇଛି। ହଁ, ତ 2021ରେ ଆମେ ଦେଖିବା ଫାଷ୍ଟ କଟଅଫ୍। ଏହା ମଧ୍ୟ ଦେଖନ୍ତୁ, 2021 ବେଳେ ହେଲା କ'ଣ ଘଟଣା ନା ଆପଣଙ୍କର ଯେଉଁ ଇଂଲିଶ, ଏଇଟା ଦେଖନ୍ତୁ, ପୂର୍ବ ମସିହାରେ କ'ଣ ଥିଲା ନା PCM ଥିଲା, ଅଦର୍ସ ଥିଲା, ହେଲା, ଓଡ଼ିଆ, ଇଂଲିଶ, ଅଦର୍ସ ଥିଲା। ତ ଇଏ କିଛି ରହିଲା ନାହିଁ, ଖାଲି ଗୋଟେ ସାଇନ୍ସ, ଆର୍ଟ୍ସ, ବୁଝୁଛି, ଏମିତି ତାର ରହିଥିଲା, ହେଲା। ତ ଦେଖନ୍ତୁ ତାର ଯେଉଁ କଟଅଫ୍ ଦେଖିବା କ'ଣ ରହିଲା, ସାଇନ୍ସ, ଆର୍ଟ୍ସ ଏମିତି ଖାଲି ରହିଲା, ହେଲା। ତ ଯଦି ଲକ୍ଷ୍ୟ କରିବା, UR category କ'ଣ ଥିଲା ଆମର? ସାଇନ୍ସରେ UR category ରହିଲା କେତେ? ଜେନେରାଲ କ୍ୟାଟେଗୋରୀରେ 43.41, ଆର୍ଟ୍ସରେ 45.81, SCBCରେ 41.78, 44.2 ଆର୍ଟ୍ସରେ, SCରେ ସାଇନ୍ସରେ 32.09, ଆର୍ଟ୍ସରେ 38.1, ST 25.54, arts 31.35। ଏଇଟା ଫାଷ୍ଟ କଟଅଫ୍। ଯେତେବେଳେ ତାର ସେକେଣ୍ଡ କଟଅଫ୍ ଆସିଥିଲା, ତ କ'ଣ ହେବ? କମି ଆସିଥିବ ନା, ନୁହେଁ କି? ତ ଦେଖନ୍ତୁ, ଫାଷ୍ଟ କଟଅଫ୍ରେ ଆମର କେତେ ରହିଥିଲା କହିଲେ, ସାଇନ୍ସ କଥା ଲକ୍ଷ୍ୟ କରିବା, 43.41, ଆର୍ଟ୍ସ କଥା 45.81। ଯେତେବେଳେ ସେକେଣ୍ଡ କଟଅଫ୍ ଆସିଲା, ଦେଖନ୍ତୁ କମି ଆସିଛି, ନୁହେଁ କି? 41.21, 43.67। ଏଇଟା କ'ଣ ଜେନେରାଲ କ୍ୟାଟେଗୋରୀ। ସେମିତି SCBC କଥା ଲକ୍ଷ୍ୟ କରିବା, 40.02, 43.
20। SC କଥା 31, 37, ମାନେ ସାଇନ୍ସରେ ଥିଲା 31, ଆର୍ଟ୍ସ କଟଅଫ୍ ଗଲା 37। ସେକେଣ୍ଡ କଟଅଫ୍ କଥା କହୁଛି, ସେକେଣ୍ଡ ସିଲେକ୍ସନ୍ରେ। ଏସ୍ଟିରେ 26.46, 29.57 ଯାଇଥିଲା। ହେଲା, ତ ଏଇ ଥିଲା ଯେଉଁଟାକି ଆମେ କଟଅଫ୍ ଯେଉଁ ନେଲେ ଯେଉଁ ବୁଝିଲେ, ଆମେ କେବଳ 2 ବର୍ଷର ମାନେ ଦୁଇଟା କଟଅଫ୍ ନେଇଛୁ। ଫାଷ୍ଟ କଟଅଫ୍ ନେଇଛୁ, ସେକେଣ୍ଡ କଟଅଫ୍ ନେଇଛୁ, ତା ସହିତ ଥାର୍ଡ଼ କଟଅଫ୍, ଫୋର୍ କଟଅଫ୍ ସବୁ ଆସିଥିଲା, କିନ୍ତୁ ତାହା ଆମେ ନେଇନାହୁଁ। କେବଳ ଏ ଦୁଇଟା ଆମେ ଆଲୋଚନା ଆଜି କଲେ। ହେଲା, ତ ଏଇ ହେଉଛି ତାର ଯେଉଁ କଟଅଫ୍ ମାର୍କ ଯାଇଥିଲା। ତାପରେ ଏଥର ଆପଣଙ୍କର କ'ଣ ରହିଛି ନା 2022 ରହିଛି। ତ 2022ରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ କେତେ ନା 100 ମାର୍କର ଆପଣଙ୍କର ପରୀକ୍ଷା ହେବ। ଠିକ୍ ଅଛି, ସେଇ ବିଷୟରେ ପ୍ରିପେୟାର ହୋଇଥିବେ।